ସତରେ ଏଇଟା କ'ଣ ଜୀବନ? ସତରେ କ'ଣ ଦୁଃଖ ଉପରେ ଆହୁରି ଦୁଃଖ ଦେଇପାରନ୍ତି ଭଗବାନ? ସତରେ କ'ଣ ଗରିବ ହେବା ଏତେ ଅଭିଶାପ? ଦର୍ଶକ ବନ୍ଧୁ, ହୁଏତ ଆପଣ ଏ ଦୃଶ୍ୟ ଦେଖିଲେ ଠିକ୍ରେ ବୁଝିପାରିବେ। ଘର ଖଣ୍ଡେ ନାହିଁ, ଆଉ ଶେଷରେ ଏମିତି ପଡ଼ି ରହିଛନ୍ତି ଏହି ବୃଦ୍ଧ ଦମ୍ପତି। ଦର୍ଶକ ବନ୍ଧୁ, ରାତି ହେଲେ ସୂର୍ଯ୍ୟ ଚନ୍ଦ୍ର ଦିଶୁଛି, ରାତି ହେଲେ ବିଲୁଆଙ୍କ ସ୍ୱର ଶୁଭୁଛି, ଏପଟେ ସରୀସୃପ ବି ପଶି ଆସୁଛନ୍ତି। ଜୀବନକୁ ଆଉ ଭରସା ବି ନାହିଁ। ହେଲେ ବୟସର ଅପରାହ୍ନରେ ବି ଏବେ ଗୋଟିଏ ଶେଷ ଇଚ୍ଛା, ଘର ଖଣ୍ଡେ ମିଳୁ, ମୁଣ୍ଡ ଉପରେ ଛାତ ଖଣ୍ଡେ ଥାଉ।
ଘର ଖକିରି ହେଇକିନା ରହିଛି। ଆଉ ବୁଢ଼ା ବୁଢ଼ୀ ଦୁଇଟା ଝିଅ ବାହା କରିସାରିଲୁ। ତାପରେ ତ ଆମ ଘର ଖକିରି ହେଇକି ରହିଛି, ପାଣି ଗଳୁଛି। ଘର ପକେଇଲୁ କେତେ 15-20 ବର୍ଷ ହେଲା ନା, ଘର ଆଉ ଆସିବାର ନାହିଁ ଆଉ।
ହେଲେ କାହାକୁ ଅଭିଯୋଗ କରିଥିଲେ?
ଆମେ କରିଥିଲୁ।
କାହାକୁ କରିଥିଲେ?
ବ୍ଲକରେ।
ସରପଞ୍ଚ ଜଣେଇଥିଲେ?
ସରପଞ୍ଚକୁ ଜଣେଇଥିଲୁ, ବିଡ଼ିଓକୁ ଜଣେଇଥିଲୁ।
କଣ କହିଲେ?
ବିଡ଼ିଓ କହିଲା ଯେ ତମ ଘର ହବ, ମୁଁ କରିଦେଇକି ଯିବି ବୋଲେ। ତାର ବଦଳି ହେଇଗଲା ଆଉ।
ବୟସର ଶେଷ ସମୟରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ସ୍ୱାମୀ ସ୍ତ୍ରୀ। ଦିନ ହେଲେ ଖରା, ରାତି ହେଲେ ତାରା ଦେଖିବା ଯେମିତି ନୀତିଦିନିଆ ଅଭ୍ୟାସ ହେଇଗଲାଣି। ଘରର ତାଟି କବାଟ କହିଦେଉଛି ଏମାନଙ୍କ ସରଳ ଆଉ ଦୟନୀୟ ଜୀବନର କାହାଣୀ। ଗରିବ ଅସହାୟଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପକ୍କା ଘର ଯୋଗାଇବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ବେଳେ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି ଏମାନେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ଥିବା ବାବରାକୋଟ ଗ୍ରାମ ଗେଙ୍ଗୁଢିପ ସାହିରେ ବସବାସ କରୁଥିବା ଏହି ବୃଦ୍ଧ ଦମ୍ପତି କନ୍ଦର୍ପ ସ୍ୱାଇଁ ଓ ସୀମ ସ୍ୱାଇଁଙ୍କ କଥା। ଧାର କରଜ କରି ଝିଅ ବାହାଘର ସାରିଦେଲେ ସିନା, ହେଲେ ଜୀବନ କାଳ ମଧ୍ୟରେ ଘରଟିଏ କରିପାରିଲେ ନାହିଁ। ପାଖରେ ସମ୍ବଳ ଆଉ ସାହସ ଜୁଟାଇ ପାରିନାହାନ୍ତି। ମୂଲ୍ୟ ଲାଗି ପରିବାର ପ୍ରତିପୋଷଣ କରୁଥିବା ବୃଦ୍ଧ କନ୍ଦର୍ପ ସ୍ୱାଇଁ ନିଜର ସାମର୍ଥ୍ୟ ଅନୁସାରେ ଯାହା କମାନ୍ତି, ତାହା ଚଳିବା ପାଇଁ ବହୁ ମୁସ୍କିଲ ହୋଇପଡ଼େ। ଦର୍ଶକ ବନ୍ଧୁ, ଓଳିଏ ଖାଇଲେ ଓଳିଏ ପେଟରେ ଓଦାକନା ଦେଇ ଶୁଅନ୍ତି। ସ୍ତ୍ରୀ ବି 4 ବର୍ଷ ହେବ ଗଭୀର ଶ୍ୱାସ ରୋଗରେ ପୀଡ଼ିତ। ଅନେକ ଚିକିତ୍ସା ପରେ ବି ରୋଗ ଭଲ ହେଉନାହିଁ। ରହିବା ପାଇଁ ଘରଟିଏ ନାହିଁ ବୋଲି ଏହି ଝାଟି ମାଟି ଦଦରା ତାଟି କବାଟ ଘରେ ଦିନ କାଟୁଛନ୍ତି ସ୍ୱାମୀ ସ୍ତ୍ରୀ।
ଘରେ ଏଇ ତାଟି କବାଟରେ ହିଁ ରହୁଛନ୍ତି ସିଏ। ତାଙ୍କର ଝିଅକୁ ବାହା କଲା ପରେ ସିଏ ବର୍ତ୍ତମାନ ବହୁତ ଦେହ ଫେହ ଖରାପ ରହୁଛି। ସ୍ତ୍ରୀଙ୍କର ଆଜକୁ 5-6 ବର୍ଷ ହେଲାଣି ଦେହ ଖରାପ ରହୁଛି, ଯାହାକି ସେ ମେଡିସିନ ବି ଯାହା ଧାନ ଫାନ ମାନେ ବିକୁଛନ୍ତି, ଯୋଉ ଅଳ୍ପ ଜମି ଅଛି ସେଥିରେ ଯାହା ହଉଛି ମେଡିସିନ ବି ଦଉଛନ୍ତି ସେମାନେ।
ଆଜି ନୁହେଁ, କାଲି ନୁହେଁ, ଦୀର୍ଘ 20 ବର୍ଷ ହେଲା ସରପଞ୍ଚଙ୍କ ଠାରୁ ଆରମ୍ଭ କରି ରିଆମାଳ ବିଡିଓଙ୍କୁ ଜଣାଇ ଆସୁଥିଲେ ବି ଗରିବ ଅସହାୟ ପରିବାର ଉପରେ ପ୍ରଶାସନର ପଡ଼ିନାହିଁ ଦୃଷ୍ଟି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ ତୁରନ୍ତ ବୃଦ୍ଧ ଦମ୍ପତି ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏପଟେ ରାଜ୍ୟ ସରକାର ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନଭେମ୍ବର 2025 ମାସରେ ପିଏମ୍ ଯୋଜନାରେ ଜିଲ୍ଲାରେ ଗରିବ ଅସହାୟ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଗରୁ ଦେବଗଡ଼ ଜିଲ୍ଲାରେ ଆବାସ ଯୋଜନାରେ ଘର ମିଳିଥିବା ହିତାଧିକାରୀ ଘର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିନଥିବାରୁ ଜିଲ୍ଲା ପ୍ରଶାସନ ନୂତନ ଗରିବ ହିତାଧିକାରୀଙ୍କୁ ଚିହ୍ନଟ କରିବାରେ ବିଳମ୍ବ ହେଉଥିବା ସୂଚନା ମିଳିଛି। ଦେବଗଡ଼ ରିଆମାଳରୁ ମୁକେଶ ପଢ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।